ସାଧାରଣତନ୍ତ୍ର ଦିବସରେ ରକ୍ତଦାନ ଶିବିର ଆୟୋଜନ। 30 ବର୍ଷରେ ପାଦ ଥାପିଥିବା କଟକ ମେରିଆ ବଜାର ଜୀବନ ଜ୍ୟୋତି ଯୁବକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତର ଅଭାବକୁ ଦୂର କରିବା ବାର୍ତ୍ତା ନେଇ ଆୟୋଜିତ ହେଉଥିବା ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅଭିନେତା ଅରିନ୍ଦମ ରାୟ ଏହି ରକ୍ତଦାନ ଶିବିରରେ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଗକୁ କେମିତି ଜାରି ରହିବ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତା।
ସୁନ୍ଦର ଭାବରେ ଜୀବନ ଜ୍ୟୋତି କ୍ଲବ ତରଫରୁ ଗୋଟେ ରକ୍ତଦାନ ଶିବିର କରାଯାଇଛି, ଯେଉଁଥିରେ କି କ୍ଲବର ମେମ୍ବର କେବଳ ନୁହନ୍ତି, ସ୍ୱଇଚ୍ଛାରେ ବାହାରୁ ଲୋକ ଆସିକି ରକ୍ତ ଦାନ କରୁଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆଉ ଏହା ହିଁ ଦେଖାଉଛି ଆମ କଟକ ସହରର ଭଲ ପାଇବା।
ଏଇଟା ଆକ୍ଚୁଆଲି ଆମର ଫାର୍ଷ୍ଟ ଟାଇମ୍ କରୁଛୁ। ଆମେ first time blood donation camp କରୁଛୁ। ପ୍ଲସ୍ ଆମେ ଏଇଟା ଟାର୍ଗେଟ୍ ରଖିଛୁ 100 କରିବା ପାଇଁକି। ତ ଆମକୁ ବି ଲାଗୁଛି ଯେ 100 ଆମେ କ୍ରସ୍ କରିବୁ ବୋଲି ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ।